ମୁଁ ବିକାଶ, ବିକାଶ ବ୍ଲଗରେ ଆପଣଙ୍କୁ ସ୍ୱାଗତ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆଉ ଥରେ ଅଛି। ଆପଣଙ୍କର ଏତେ ଭଲ ପାଇବା ରହିଲି, ମୁଁ ଅଛି ତନିଷା ମୋଟର୍ସରେ। ତ କିଛି ନୂଆ ଷ୍ଟକ୍ ବି ଆଉ କିଛି ଆସିଛି, କିଛି ମାନେ ବାଇକ୍ ସେଗମେଣ୍ଟ କିଛି ଆସିଛି ଆଉ ସ୍କୁଟିର କିଛି ଆସିଛି। ତ ଚାଲନ୍ତୁ ସିଧାସଳଖ ଯିବା ଆଉ କ'ଣ ସବୁ ଅଛି ଗାଡ଼ି ସେ ବିଷୟରେ ଜାଣିବା। ଏଠି ଅଛି ବିକାଶ ତାଙ୍କ ସହିତ କଥା ଚାଲନ୍ତୁ। କେମିତି ଅଛନ୍ତି?
ଭଲ ଅଛି।
ମ୍ୟାଡ଼ାମ୍, ସବୁ କ'ଣ ସବୁ ନୂଆ ଷ୍ଟକ୍ ଆସିଛି?
କାଲି ବି ଆସିଛି ଆମର, ମାନେ ଆମର କଷ୍ଟମର ସବୁ ଡିମାଣ୍ଡ କଲେ ଯେ ସ୍କୁଟି ଟିକେ ବେଶୀ ଡିମାଣ୍ଡ ଅଛି ବୋଲି ସ୍କୁଟିର ଷ୍ଟକ୍ ଟିକେ ଅଧିକ।
ଆଉ ବାଇକ୍ କିଛି ଆସିଛି?
ବାଇକ୍ର ବି କଲେକ୍ସନ୍ ଆସିଛି।
ଆଚ୍ଛା, ମାନେ କଷ୍ଟମର ଡିମାଣ୍ଡ ହେତୁ ଆପଣମାନଙ୍କର ମୁଁ ବି ଦେଖିପାରୁଥିବେ ଭିତରେ ସ୍କୁଟି ବହୁତ ଅଛି। ଏପଟେ ବି ଅଛି ସ୍କୁଟି, ଏପଟେ ବି ସ୍କୁଟି ଅଛି। ତ ଚାଲନ୍ତୁ ମ୍ୟାଡ଼ାମ୍, କେଉଁଟା ସେଇଟା ସେଇଠୁ ଷ୍ଟାର୍ଟିଂ କରନ୍ତୁ ସବୁ। ଆଜି ଆପଣମାନେ ବାଇକ୍ ବି କହିବେ ଆଉ ସ୍କୁଟିର ବି ସବୁ ମାନେ ପ୍ରାଇସ୍ ଜଣେଇବେ। ତ ଚାଲନ୍ତୁ ଯିବା।
ଏଇଟା ଗୋଟେ କାଲି ହିଁ ଷ୍ଟକ୍ ଆସିଛି।
ଏଇଟା ଅଛି ଆମର କ'ଣ ଏଇଟା ଆକ୍ଟିଭା 5G। 5G କେଉଁଠିର ଗାଡ଼ି ଏଇଟା? ଭୁବନେଶ୍ୱର। ଭୁବନେଶ୍ୱର ତ ଦେଖିପାରୁଥିବେ, ଫେଡେଡ଼ ବ୍ଲୁରେ ଅଛି। କେତେ ପ୍ରାଇସ୍ ରହିବ ମ୍ୟାଡ଼ାମ୍?
58 ଅଛି, 2019।
ଟିକେ ମ୍ୟାଡ଼ାମ୍ ଜୋରରେ କୁହନ୍ତୁ।
58 ଅଛି ତାର ପ୍ରାଇସ୍ଟା, 2019।
ଆଉ 2019ର 58। ତ ଦେଖିପାରୁଥିବେ ଆଜ୍ଞା, କଣ୍ଡିସନ୍ ତ ବହୁତ ହି ଭଲ ଅଛି। ତ ଦେଖିପାରୁଥିବେ ପୁରା ଓଭରଅଲ୍ଟା। ତ ଦେଖନ୍ତୁ କିଲୋମିଟର କେତେ ଚାଲିଛି। ବାକି ରହିଲା ଆପଣ ସୋରୁମ୍ ଭିଜିଟ୍ କଲେ ଜାଣିପାରିବେ। ତ ୟାର ତ ପ୍ରାଇସ୍ ଆପଣମାନେ ଜାଣିଥିବେ, ପୂର୍ବ ଭିଡ଼ିଓରେ କୁହାଯାଇଥିଲା 85 ଅଛି ୟାର। ଆଉ ଗୋଟେ ଏଇଟା ଅଛି 88 ଅଛି, ଏଇଟା 67 ଅଛି। ପୂର୍ବ ଭିଡ଼ିଓ ବନା ହେଇଥିଲା, ଫିର୍ ବି ଆଉ ଥରେ ମୁଁ କହିଦେଉଛି। ତ ଆଉ ଥରେ ଭିତରକୁ ଯିବା, ଭିତରେ ଯେହେତୁ ନୂଆ ଷ୍ଟକ୍ ଅଛି ଦେଖିବା। ୟାର କେତେ ଆସିବ ମ୍ୟାଡ଼ାମ୍? 65, 2023ର ଡେଷ୍ଟିନି ଏକ୍ସଟେକ୍ 125। କେତେ ମ୍ୟାଡ଼ାମ୍ କହିଲେ ପ୍ରାଇସ୍? 65 ଆସିବ। କେତେ କ'ଣ ଚାଲିଛି? ଆଚ୍ଛା, ଠିକ୍ ଅଛି ଆଜ୍ଞା। ତାପରେ କ'ଣ ଅଛି ମ୍ୟାଡ଼ାମ୍? 4G, Activa 4G। ଦେଖନ୍ତୁ ଆଜ୍ଞା, କଣ୍ଡିସନ୍ ଆଗ ଦେଖନ୍ତୁ, ବହୁତ ହି ଭଲ କଣ୍ଡିସନରେ ଅଛି। ବାକି ଏଇଟା କାଲି ହିଁ ଷ୍ଟକ୍ ଏଗୁଡ଼ାକ ସବୁ ଆସିଛି। ତ ଆହୁରି 2018।
2018ର। 2018ର, ୟାର ପ୍ରାଇସ୍ 50 ଅଛି।
50। ତ ଦେଖିପାରୁଥିବେ 50 ଅଛି। ଆଉ ୟାର ଡାଉନ୍ ପେମେଣ୍ଟ ମାନେ ୟାର ଫାଇନାନ୍ସ ହେଇପାରିବ କି?
ଫାଇନାନ୍ସ ହେଇପାରିବ।
ହେଇପାରିବନି। ତ ଏଇ ଯଦି ମାନେ ସ୍କୁଟି ନେବାକୁ ଚାହୁଁଛନ୍ତି, ତ ଆପଣମାନେ କଲର୍ ଦେଖନ୍ତୁ, ଏଇଟା ଆପଣଙ୍କର କ୍ୟାସ୍ରେ ହିଁ ଯିବ। ବାକି ରହିଲା କେତେ ଗାଡ଼ି ଚାଲିଛି ଦେଖନ୍ତୁ। ଆହୁରି କ'ଣ ଆସିଛି ମ୍ୟାଡ଼ାମ୍?
ଏଇଟା ଗୋଟେ ଅଛି ଆକ୍ଟିଭା 5G।
Activa 5G।
ଆଜ୍ଞା।
କେତେ ପ୍ରାଇସ୍ ରହିବ?
ଏଇଟା ଅଛି ଆମର 58 ଆସିବ।
58।
ଆଜ୍ଞା।
ଏଥର ଟିକେ ଲୋ ବଜେଟ୍ରେ ଆସିଛି ସବୁ ଗାଡ଼ି।
ହଁ।
ତ ଦେଖିପାରୁଥିବେ ହୋଣ୍ଡାର।
2019ର ଏଇଟା।
2019।
ଆଜ୍ଞା।
କେତେ ଆସିବ? 58।
58, କିନ୍ତୁ ତାର କଣ୍ଡିସନ ପୁରା ବହୁତ ଭଲ ଅଛି।
ହଁ, କଣ୍ଡିସନ୍ ତ ବହୁତ ହି ଭଲ ଅଛି। ଆହୁରି କ'ଣ ଆସିଛି ମ୍ୟାଡ଼ାମ୍?
ଏଇଟା ଗୋଟେ ଆକ୍ଟିଭା 5G ଆସିବ।
ଆକ୍ଟିଭା 5G। ଯେହେତୁ ଗାଡ଼ି ଟିକେ ଏଥର ଅଧିକ ଷ୍ଟକ୍ ଅଛି, ସେଥିପାଇଁ ଭିଡ଼ିଓ ବି ଠିକ୍ସେ ବନେଇ ହେଉନି, କାହିଁକିନା ଜାଗା ହିଁ ନାହିଁ। ଏହାର ପ୍ରାଇସ୍ କେତେ ଅଛି?
ଏଇଟା 57 ଆସିବ, 2018ର।
2018, 57 ଆସିବ। ଆହୁରି ବି ଆପଣମାନେ ଯଦି ସୋରୁମ୍ ଭିଜିଟ୍ କରନ୍ତି, ନେଗୋସିଏସନ୍ ହେଇଯିବ। ବାକି ଦେଖନ୍ତୁ, କଲର୍ ଦେଖନ୍ତୁ, ତାର ଟାୟାର ଦେଖନ୍ତୁ ଆଜ୍ଞା, ବହୁତ ହି ଭଲ କଣ୍ଡିସନରେ ସବୁ ଅଛି। ଆକ୍ଟିଭା 5G। ଆହୁରି କ'ଣ ଅଛି ମ୍ୟାଡ଼ାମ୍? ତ ଦେଖିପାରୁଥିବେ ଗୋଟେ HF deluxe ଅଛି ରେଡ୍ କଲର୍ରେ, ତ ବହୁତ ହି ଜବରଦସ୍ତ କଣ୍ଡିସନ୍ ଅଛି। ମ୍ୟାଡ଼ାମ୍, ଏହାର ପ୍ରାଇସ୍ କେତେ ଅଛି?
ଏହାର ପ୍ରାଇସ୍ OD 02, ଏଇଟା ଭୁବନେଶ୍ୱର ଏଇଟା।
ଭୁବନେଶ୍ୱର ରେଜିଷ୍ଟ୍ରେସନ। କେତେ ଆଜ୍ଞା?
62 ଅଛି।
62। ତ ଦେଖିପାରୁଥିବେ ଭୁବନେଶ୍ୱର ଗାଡ଼ି। ତ ବାକି ଆପଣ ତାର ଇଣ୍ଟେରିୟର ମାନେ ଦେଖନ୍ତୁ, ରିମ୍ ଦେଖସନରେ ଅଛି ରେଡ୍ କଲର୍ରେ। ଆଉ ତାର ଟାୟାର, ଆଗ ଦୁଇଟା ଟାୟାର ବି ପୁରା ଜବରଦସ୍ତ କଣ୍ଡିସନରେ ଅଛି। ଆଉ ବାକି ରହିଲା ଗାଡ଼ି ବହୁତ ଚିକଣ ହେଇକି ଅଛି। ବାକି ଆପଣ ସୋରୁମ୍ ଭିଜିଟ୍ କଲେ ଜାଣିପାରିବେ। ଆହୁରି କ'ଣ ଅଛି ମ୍ୟାଡ଼ାମ୍?
ଏଇଟା ଗୋଟେ କାଲି ହିଁ ଆସିଛି।
HF deluxe.
HF deluxe, ଏଇଟା 56 ଅଛି।
ତ ଆଉ ଗୋଟେ ଅଛି HF deluxe 56। ଆଉ
ଏଇଟା ବି ସେଇ ଭୁବନେଶ୍ୱର।
ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି। ଆଉ ଦେଖନ୍ତୁ, ବ୍ଲାକ୍ ବ୍ଲୁରେ ଅଛି କମ୍ବିନେସନ୍ ହେଇକି, ବହୁତ ହି ଭଲ କଣ୍ଡିସନରେ। ବାକି ଦେଖନ୍ତୁ ତାର ରିମ୍ ଦେଖନ୍ତୁ, ଚକ ଦେଖନ୍ତୁ, ବହୁତ ହି ଭଲ କଣ୍ଡିସନରେ ଅଛି, ସ୍କ୍ରାଚଲେସ୍ ଗାଡ଼ି।
ସ୍କ୍ରାଚଲେସ୍ ଗାଡ଼ି ଦେଖନ୍ତୁ ଆଜ୍ଞା, ବହୁତ ହି ଭଲ ଜବରଦସ୍ତ କଣ୍ଡିସନରେ ଅଛି। କେତେ ମ୍ୟାଡ଼ାମ୍ କହିଲେ?
56।
56।
ଆଜ୍ଞା।
ୟାର
ଷ୍ଟକ୍ ଆସିଛି ନା, ଜାଣିପାରୁନି, ଟିକେ ଦେଖିବାକୁ।
ଆଚ୍ଛା, ୟାର ପ୍ରାଇସ୍ କେତେ ଅଛି? 56।
ଆଜ୍ଞା।
ୟାର ଫାଇନାନ୍ସ ହେଇପାରିବ ନା?
ୟାର ଫାଇନାନ୍ସ ହେଇପାରିବ।
ଫାଇନାନ୍ସ ହେଇପାରିବନି। ଆଚ୍ଛା, ଆପଣମାନେ ଯଦି ଆସିବେ ତ ଦେଖନ୍ତୁ, ୟାର ଫାଇନାନ୍ସ ହେଇପାରିବନି। ବାକି ଆପଣମାନେ ଯଦି କ୍ୟାସ୍ରେ ନେବାକୁ ଚାହୁଁଛନ୍ତି, କ୍ୟାସ୍ରେ ଆସିକି ନେଇପାରିବେ। ବାକି ଫାଇନାନ୍ସ ହେଇପାରିବନି, କାହିଁକିନା 2020 ପରର ଗାଡ଼ିଟା, 2020 ପରେ ଗାଡ଼ି ହିଁ ଫାଇନାନ୍ସ ହେଇପାରିବ। ବାକି ରହିଲା ମ୍ୟାଡ଼ାମ୍, ଆହୁରି କ'ଣ ଅଛି?
ଆଉ ଗୋଟେ ଆସିଛି, ଏଇଟା ଷ୍ଟକ୍ ଆସିଛି।
ଆଉ ଗୋଟେ ରେଡ୍ ଡେ କଲର୍ରେ ଅଛି, TVS sports.
ରେଡିଅନ୍।
ଓ, TVS ରେଡିଅନ୍।
ଆଜ୍ଞା।
କେତେ ପ୍ରାଇସ୍ ଅଛି?
ଏଇଟା
ରେଡିଅନ୍, ୟାର ପ୍ରାଇସ୍ ମ୍ୟାଡ଼ାମ୍ କେତେ?
ଏଇଟା ଆସିବ ଆମର 68 ଆସିବ।
68, 68। ଦେଖିପାରୁଥିବେ, ନୟାଗଡ଼ ରେଜିଷ୍ଟ୍ରେସନ ଗାଡ଼ି। ଆଉ ଗାଡ଼ି ଦେଖନ୍ତୁ ଆଜ୍ଞା, ବହୁତ ହି ଭଲ କଣ୍ଡିସନରେ ଅଛି। ବାକି ରହିଲା, ଆପଣମାନେ ସୋରୁମ୍ ଭିଜିଟ୍ କରନ୍ତୁ, ତାପରେ ହିଁ ଜାଣିପାରିବେ। ବହୁତ ହି ଭଲ କଣ୍ଡିସନ। ଏମିତି ନୁହଁ ଯେ ଫିକ୍ସ ପ୍ରାଇସ୍ ନୁହଁ, ଆଉ ଏଇଆ ଭିତରେ ବି ନେଗୋସିଏସନ୍ ହେଇଯିବ। ଆଉ ବାକି ରହିଲା, ୟାର ବି ଫାଇନାନ୍ସ ହେଇପାରିବ କି ଫାଇନାନ୍ସ?
ହଁ, ୟାର ଫାଇନାନ୍ସ।
ଆଉ ଗୋଟେ କ'ଣ ଅଛି ମ୍ୟାଡ଼ାମ୍?
ଏଇଟା ବି ନୟାଗଡ଼ ଗାଡ଼ି।
ନୟାଗଡ଼ ଗାଡ଼ି। ଏଇଟା କ'ଣ TVS sports?
ଆଜ୍ଞା।
ନୟାଗଡ଼ ରେଜିଷ୍ଟ୍ରେସନ ଗାଡ଼ି।
ୟାର କଣ୍ଡିସନ ବି ବହୁତ ଭଲ ଅଛି।
ରେଡ୍ ବ୍ଲାକ୍ ତ ବହୁତ ହି ଭଲ କଣ୍ଡିସନରେ ଅଛି। ୟାର ପ୍ରାଇସ୍ କେତେ ରହିବ?
65 ଆସିବ।
65। ଆଚ୍ଛା, ଆପଣଙ୍କର ନେଗୋସିଏସନ୍ ହେଇଯାଉଛି ନା? ଆଚ୍ଛା, କେତେ ୟାର ଫାଇନାନ୍ସ ହେଇପାରିବ?
ହଁ, ୟାର ଫାଇନାନ୍ସ ହେଇପାରିବ।
କେତେ ଡିପି ଦେଲେ ହେବ?
ୟାର 30 ଦେଲେ ହେଇଯିବ।
30 ଦେଲେ। ତ ସବୁ ଗାଡ଼ିର କଣ୍ଡିସନ ଭଲ ଅଛି। ଲୋକମାନେ କହୁଛନ୍ତି, ଲୋକମାନେ ସମସ୍ତେ କହୁଛନ୍ତି ଯେ ପ୍ରାଇସ୍ ଅଧିକ ହେଉଛି, ପ୍ରାଇସ୍ ଅଧିକ ହେଉଛି। ପ୍ରାଇସ୍ ଏଇଥିପାଇଁ ଅଧିକ ହେଉଛି, ଗାଡ଼ି ପୁରା ଆପଣ ଯଦି ନେବେ ଗାଡ଼ି, ଆପଣଙ୍କୁ ହାତ ମାରିବାକୁ ପଡ଼ିବନି, ଆରାମସେ 5-6 ବର୍ଷ ନୂଆ ଗାଡ଼ି ଭଳିଆ ଚଲେଇ ପାରିବେ। ସେଥିପାଇଁ ପ୍ରାଇସ୍ ରହୁଛି। ଆଉ ଏମିତି ନୁହଁ ଯେ ପ୍ରାଇସ୍ ସବୁ ଫିକ୍ସ ରହୁଛି। ଆପଣମାନେ ଆସିବେ ତ ଅନ୍ ଟେବଲ୍ ବି କିଛି ନେଗୋସିଏସନ୍ ହେଇଯିବ। ବାକି ରହିଲା, ଆପଣମାନେ ଖାଲି ଭିଡ଼ିଓ ଦେଖିକି ଖାଲି କମେଣ୍ଟ କରିଦେଲେ ହେବ କି? ସୋରୁମ୍ ଭିଜିଟ୍ କରନ୍ତୁ। ବାକି ରହିଲା, ଆପଣମାନେ ଯେତିକି ଚାହିଁବେ ସେ ଅନୁସାରେ ଗାଡ଼ି ବି ଅଛି। ଆପଣମାନେ ସବୁ ମଡ଼େଲର ଗାଡ଼ି ପାଇପାରିବେ। ବାକି ରହିଲା ଇଣ୍ଟର
ମୋର ଆସିଛି, ଏଇଟା ହେଉଛି 13 ଆମର ପୁରୀ।
ହୋଣ୍ଡା SP 160, Puri ଗାଡ଼ି।
ପୁରୀ ଗାଡ଼ିଟା।
ତ ଦେଖିପାରୁଥିବେ ଆଜ୍ଞା, ଏଇଟା ତ ହେଉଛି ନୂଆ ଗାଡ଼ି। ଆଉ ତାପରେ ୟାର ଆଉ ଗୋଟେ ଆପଣଙ୍କୁ କହିବି, ଆଉ କେତେ ମାସର ଗାଡ଼ି କି କେତେ ଦିନର କି କେତେ ବର୍ଷର ଗାଡ଼ି କହିବି। ଆଗ ପ୍ରଥମେ ତାର ଇଏଟା ଦେଖି ସାରନ୍ତୁ। ଦେଖନ୍ତୁ, ଗାଡ଼ିର ଚକ ଦେଖନ୍ତୁ, ରିମ୍ ଦେଖନ୍ତୁ, କଣ୍ଡିସନ୍ ଦେଖନ୍ତୁ, ରିମ୍, ଇଞ୍ଜିନ୍ ଦେଖନ୍ତୁ। ଦେଖନ୍ତୁ ଆଜ୍ଞା, କେତେ ଚାଲିଛି ଏଇଟା?
ରନିଂଟା ଆମର ଏଇଟା
6000 ଖଣ୍ଡେ।
6000 କେତେ ଗୁଡ଼େ ଏମିତି ଚାଲିଛି। ବେଶୀ ବି ରନିଂ ହେଇନି, ମାତ୍ର 2 ମାସର ଗାଡ଼ି।
ମାତ୍ର 2 ମାସ?
2 ମାସର ଗାଡ଼ି।
ତ ଦେଖନ୍ତୁ ଆଜ୍ଞା, ମାତ୍ର 2 ମାସର ଗାଡ଼ି। ଆପଣମାନେ ଦେଖନ୍ତୁ, ଆସନ୍ତୁ ଆଉ ପୁରା ନୂଆ ଗାଡ଼ି ନେଇପାରିବେ ଆପଣମାନେ ଏଇ ଗାଡ଼ିକି ଯଦି ଆଇବେ। ତ ପ୍ରାଇସ୍ କେତେ ମ୍ୟାଡ଼ାମ୍ ଅଛି?
ଏଇଟା ଲକ୍ଷେ 13 ଅଛି।
ଲକ୍ଷେ 13। ଏଇଟା ଫିକ୍ସ ନା ୟାର ବି ନେଗୋସିଏସନ୍ ହେଇଯିବ?
ନାଇଁ।
ନେଗୋସିଏସନ୍ ତ ୟାର ବି ନେଗୋସିଏସନ୍ ହେଇଯିବ। ଆପଣମାନେ ଆସନ୍ତୁ ଆଉ ପ୍ରଥମେ ସୋରୁମ୍ ଭିଜିଟ୍ କରନ୍ତୁ, ତାପରେ ହିଁ ଜାଣିପାରିବେ। ତ ଦେଖନ୍ତୁ ଆଜ୍ଞା, ଏଇ ଗାଡ଼ି ତ ଆପଣମାନେ ନେବା ଦରକାର ଆଜ୍ଞା ମୋ ମତରେ, କାହିଁକିନା ବହୁତ ହି 2 ମାସ 6-7 ଦିନର ଗାଡ଼ି। ଆଉ କଣ୍ଡିସନ୍ ଦେଖନ୍ତୁ, ବହୁତ ହି ବଢ଼ିଆ କଣ୍ଡିସନରେ ଅଛି, ଜବରଦସ୍ତ କଣ୍ଡିସନରେ। ଭଲ ଲାଗିଥିବ ତ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ଯଦି ନୂଆ ଆସିବେ, ସବସ୍କ୍ରାଇବ୍ କରିବେ। ବାକି ରହିଲା, ଆପଣ ସୋରୁମ୍ ଭିଜିଟ୍ କଲେ ହିଁ ଜାଣିପାରିବେ। ଆଉ ଏମିତି ନୁହଁ କି ଏଇଟା ଫିକ୍ସ ପ୍ରାଇସ୍ ନୁହଁ। ଆପଣ ସୋରୁମ୍ ଯଦି ଭିଜିଟ୍ କରିବେ, ନେଗୋସିଏସନ୍ ବି ହେଇଯିବ। ଆଉ ବାକି ରହିଲା, ଫାଇନାନ୍ସ ବି କରିବାକୁ ଚାହୁଁଛନ୍ତି ତ ଫାଇନାନ୍ସ ହେଇପାରିବ। ବାକି ଆଉ ଗୋଟେ କଥା କହିଦେବାକୁ ଚାହୁଁଛି ଆପଣମାନଙ୍କୁ ଯେ 2020 ପୂର୍ବରୁ ଗାଡ଼ି ଯାକ କେବେ ଫାଇନାନ୍ସ ହେଇପାରିବନି। ତା ପର ଗାଡ଼ି ଆପଣ ଯେଉଁଟା ଗାଡ଼ି ବି ନେଲେ ବି କମ୍ ପ୍ରାଇସ୍ରେ ବି ଯଦି ହେଉଛି ଗାଡ଼ି, ତାର କମ୍ ଡାଉନ୍ ପେମେଣ୍ଟରେ ବି ହେଇଯିବ। ବାକି ରହିଲା, ଆପଣ ସୋରୁମ୍ ଭିଜିଟ୍। Thank you.